ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶନିବାର, ରାତି ହେଲାଣି 8:30, 9ଟା ପାଖାପାଖି। ଆମେ ବାହାରୁଛୁ ଛୋଟବେଳର ସାଙ୍ଗ ସହିତ ପିକନିକ୍। ପିକନିକ୍ କୁଆଡ଼େ? ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ। ତ ରାତିଆ ଟ୍ରାଭେଲ୍, ସାଙ୍ଗ, ଛୋଟବେଳର ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍, ମଜା ତ ଭରପୁର ହେବ। ଢାବା ଅଛି, ଖାଇବା ଅଛି, ମସ୍ତି ଅଛି, ଆଉ ସିନିକ୍ ଅଛି, ନେଚର୍ ଅଛି, ଥଣ୍ଡା ବି ଅଛି, ସବୁ କିଛି ଅଛି। ବନିକି ରୁହନ୍ତୁ ଆଉ ଭିଡ଼ିଓର ପୁରା ମଜା ନିଅନ୍ତୁ। ଆଉ ଷ୍ଟେ ଟ୍ୟୁନ୍। ତ ପିକନିକ୍ ସରଞ୍ଜାମ ରେଡ଼ି ଆସିଗଲା ଆମର ସବୁ। ଏଇଟା ଡିସ୍ ଆଉ ପିଲା ସବୁ ରେଡ଼ି। ଇଏ ହେଲା ସୁକାଇ, ପିଣ୍ଟୁ ଆଉ ସାଗର। ଚାଲୁ ଆମେ ଭୋଜି। ଇନୋଭା, ପାଞ୍ଚ ଜଣ ସାଙ୍ଗ ଆଣ୍ଡ ଇନୋଭା ଦାରିଙ୍ଗବାଡ଼ି ଆସିଗଲେ। ରେଡ଼ି।
କାହା କଥା ବୁଝିବ?
ଚାଲ ଚାଲ।
9ଟା ବେଳେ ଗଲା, ସକାଳୁ ଲଗେଇଥିଲା।
ସକାଳୁ ଗଲା, 9ଟା ବେଳେ ଗଲା।
କଣ
ତାକୁ ଦରକାର।
ଷ୍ଟାର୍ଟ ହେଲା ଆମର ପିକନିକ୍।
ପଳଉନୁ, ବାଇପାସ୍ ଦେଇ ପଳେଇବା।
ଜୟ ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
5 ବର୍ଷ ପରେ ପୁଣି ଆଉ
5 ବର୍ଷ ପରେ ପିକନିକ୍ ହେଲା।
ଜଗନ୍ନାଥ।
ପାଞ୍ଚ ଜଣଙ୍କୁ ନେଇକି ଗଲା।
ପାଞ୍ଚ ଜଣ ହଉ ହେଲା କଣ?
ଥର ବଢିବେ।
ଆଉ ବଢି।
ତ ପହଞ୍ଚିଗଲୁ ଗୋପାଳୁନି ଢାବା। ଏଇଟା ହେଉଛି କେଉଁଠି? ଆମର ରାମେଶ୍ୱର ପୂର୍ବରୁ, ଜଟଣୀ ପାଖାପାଖି। ଏଇଟା ନାଇଁ, ଏଇଟା କ'ଣ ରାମେଶ୍ୱର ପୂର୍ବରୁ ହେବ ଆଉ ଟୁୱାର୍ଡସ୍ ଇଏ ଆଉ। ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଢାବାର ଏଣ୍ଟ୍ରାନ୍ସ ଏମିତି କିଛି। ବଢ଼ିଆ, ଗୋପାଳୁନି ଢାବା ବଢ଼ିଆ ଅଛି। ସବୁ ଆଇଟମ୍ ମିଳିବ। ଚାଲନ୍ତୁ ଦେଖିବା। ମାନେ ଯେଉଁଭଳିଆ ଥଣ୍ଡା ପଡ଼ିଛି, ଇନୋଭାରେ ସାଙ୍ଗମାନଙ୍କ ସହିତ ପିକନିକ୍ ମଜା ହିଁ କିଛି ଅଲଗା। NH ସାଇଡ଼୍ରେ ଢାବାରେ ଚାଲନ୍ତୁ ଯିବା। ଭିତରେ ବସିଛନ୍ତି, କ'ଣ କ'ଣ ଅର୍ଡ଼ର ଦେଲେ ଖାଇବା। ନନା ବସିଛନ୍ତି, ସାଗର ବାବୁ, ପିଣ୍ଟୁ ବାବୁ, ସୁକା ବାବୁ। କ'ଣ ଦେଇଛ ଅର୍ଡ଼ର ବା?
ଚିଲି ଚିକେନ ଆଉ ଅଣ୍ଡା ତଡ଼କା।
ବାহ।
ନାନ୍।
ନା ନା, ଗୋପାଳୁନି ଢାବା, ଦେଖାଯାଉ ଖାଇବା କେମିତି। ଏଇଟା କାହାର? ସାଗର ବାବୁଙ୍କର?
ଆଜ୍ଞା।
ରୁଟି ଆଉ ଚିଲି ଚିକେନ।
ଆମର ଭେଜ।
ତମର ତମର ଶନିବାର ଆଜି ଭେଜ?
ଏଇଟା ଭେଜ। ନାଇଁ, ଆମର ସବୁଦିନ ପାଇଁ ଭେଜ ହବ।
ଅଣ୍ଡା ପଡ଼ିକି ଭେଜ।
ତୁ କଣ ଆଇଁଷ ଖାଇବୁ ନା ସାଧା?
ତମ ଏଇଟା କ'ଣ, ଅଣ୍ଡା ନା ଭେଜ?
ଏ ଅଣ୍ଡା ତରକାରୀ।
ଅଣ୍ଡା ତଡ଼କା, ଆମର ଚିଲି ଚିକେନ।
ଆଉ ତମର ହାପି ବାବୁ କ'ଣ?
ଆମର କ'ଣ ଖାଇବା?
ଆଉ ଟିକେ କ'ଣ ଅର୍ଡ଼ର କର।
ମୋର ରୁଟି ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
ପ୍ଲେଟ୍ ଦଉନ।
ଭାଇ, ଗୋଟେ ରୁଟି ଅଣ୍ଡା ଭୁଜିଆ ଗୋଟେ।
ସାଗର ବାବୁ ଖାଇବା ପୂର୍ବରୁ ଆଉ ଗୋଟେ କହିଲେଣି, ଆଉ ଗୋଟେ ତନ୍ଦୁର ରୁଟି। ଖାଇସାର, କିଏ ମନା କରୁଛି? ଏତେ ଦିନ ପରେ ଗୋଟେ ସାଙ୍ଗମାନଙ୍କ ସହିତ ହେଲା। ହାଁ।
ଟିକେ ଚାଖ।
ଚାଖିଆ।
ହଁ।
ଏଟା ରେଡ଼ି ତ। ଇଏ ଆମକୁ ଦେଖେଇ ନଥିଲୁ ଆମେ ଆଙ୍କୁ। ଇଏ ହେଲେ ଆମର ଜଣେ ବାବା ଲୋକ, ବାବା ଶଙ୍କରାଚାର୍ଯ୍ୟ।
ବାବା କେଦାରନାଥ।
ବାବା କେଦାରନାଥରୁ ଆଇଛନ୍ତି, ସୌମ୍ୟ।
ବାବା, ରେଡ଼ି ତ? ତମେ କ'ଣ ଦେଲ ଖାଇବାକୁ?
କଡ଼େଇ ପନିର ଆଉ ରୁଟି।
ତମେ ଖାଲି ଏତେ ଇଂଲିଶ ଖାଉଛ ତମେ ନା?
ସାଧା ତ।
ଯେହେତୁ ଯୋଉଟା ଉଚ୍ଚ ସେଟା
କ'ଣ? ଆରେ, ମୁଁ ତ କହିଲି ପନିର ମସଲା ଦେବା ପାଇଁ, ସେ କଡ଼େଇ ପନିର
ଏଇଟା ବଢ଼ିଆ ହେଇଛି।
ବଢ଼ିଆ ହେଇନି, ବଢ଼ିଆ ହେଇନି କହୁଛୁ, ଖାଇତେ ଦଉଛୁ।
କାଲି ଡକ୍ଟର
ଆମର ଆସିଗଲା ଏଇଟା ରୁଟି, ଏଇଟା ଭୁଜ କରି।
ଯୋଉ କ'ଣ ସେଟା ଆମର ଡାଲ ଫ୍ରାଏ ଗୋଟେ ହାଫ୍।
ଆଉ ଏଠି ଆସିଲା ସୌମ୍ୟ ବାବୁଙ୍କର। ଏ, ତୁ କ'ଣ ମଗେଇଛୁ? କଡ଼ାଇ ପନିର ନା କଡ଼ାଇ ପନିର?
ସେଇ 60 ଟଙ୍କା ଗୋଟେ। କୋଉଟା ଡାଲ ତଡ଼କା ତା ପାଇଁ, ଡ୍ରାଇଭର ପାଇଁ କହିଦେ ଡାଲ ତଡ଼କା, ଡାଲ ତଡ଼କା ଗୋଟେ ଆଉ ସେ ରୁଟି ଦୁଇଟା। ରୁଟି ଦେବ, ନାନ୍ ଦେବ। ହଁ, ପାର୍ସଲ କରିଦେବ।
ଏଇଟା ହେଲା କ'ଣ ତନ୍ଦୁର ରୁଟି ଆଉ ଏଇଟା କ'ଣ କଡ଼ାଇ ପନିର ତ ନା?
ଖାଇବାଟା ବଢ଼ିଆ ପ୍ରିପେୟାର।
ଚରନ୍ତା ବି।
ଡକ୍ଟର କହିଛି ଗୋଟେ ଖାଇବା।
ଆଉ ଗୋଟେ ଚିଲି ଚିକେନ।
କଣ ଏଇ ଅଧଘଣ୍ଟା ପୂର୍ବରୁ ମନା କଲା, ଏବେ କହିଲା।
କ'ଣ ମୁଁ କହୁଛି ଭାଇ, ଦେଖିକି ଖାଉଛି।
ଏବେ କ'ଣ କହୁଥିଲା 15 ମିନିଟ୍ ପୂର୍ବରୁ? ଚିକେନ ଖାଇ ମନା କରୁଛି, ଅଣ୍ଡା ଖାଇବାକୁ କହିଛି।
ଅଲ୍ଟିମେଟ୍।
ବଢ଼ିଆ।
ବିଲୁ।
ମସ୍ତ ଟେଷ୍ଟ ଲାଗୁଛି।
ହଁ, ଟୁକାଇ।
ଯାଇଥାନ୍ତା।
ତା ଅପେକ୍ଷା
ମନା କଲା, କାଶ୍ମୀର ମନା।
ବଢ଼ିଆ ବନେଇଛି। ତାକୁ ଟିପ୍ସ ଦିଆହେଲା ନା, ଏଇଟା କରିବନି, ଏଇଟା କରିବନି। ସୁପର।
ନଏଜ ଭଲ।
ଭାଇମାନେ, ହେଇଗଲା ଖାଇବା କମ୍ପ୍ଲିଟ୍। ଖାଇବା ଥିଲା ସୁପର, ଅଲ୍ଟିମେଟ୍।
ବାସା କର ସେ।
ମୁଁ କୋଉଠି ଖାଇଲି ପୋଡ଼?
ଖାଇଲୁ।
କୋଉଠି ଖାଇଲି?
ସୁପର, ସବୁ ଜିନିଷ ବଢ଼ିଆ। ରେଡ଼ି ତ?
ବାବୁଙ୍କର ଦାନ୍ତରେ ପଶି ଯାଇଛି। ମିଠା ବି ବଢ଼ିଆ ହେଇଛି ପୋଡ଼।
ଆଉ ଏଠି ବଢ଼ିଆ ମିଠା ବି ମିଳୁଛି। ଆମେ ଟ୍ରାଏ କଲୁ ଛେନାପୋଡ଼, ବେଷ୍ଟ ଥିଲା ଏଇଟା, ବେଷ୍ଟ ଥିଲା। ଆଉ ବାକି ତ ସବୁ ଖାଇହେଲାନି, ଆମେ ବହୁତ ଖାଇ ଦେଇଥିଲୁ, ବଟ୍ ବେଷ୍ଟ ଥିଲା, ସୁପର। ଦେଖିବା କେତେ ହେଲା ଚେକ୍। ଖାଇବା ବହୁତ ବଢ଼ିଆ ଥିଲା। ଟୋଟାଲ୍ ନେଲେ 750 ଟଙ୍କା। ଖାଇବା ସୁପର, ଅଲ୍ଟିମେଟ୍। 750 ଟଙ୍କା ୱର୍ଥ ଇଟ୍। ଚିଲି ଚିକେନ୍ 150। ସବୁ ଜିନିଷ ରେଟ୍ ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ରେକମେଣ୍ଡେଡ଼, ଆସନ୍ତୁ, ଖାଆନ୍ତୁ, ଜଣାନ୍ତୁ। ଆସିକି ଏଇଟା ଗଙ୍ଗପଡ଼ା ଟୋଲ୍ ଗେଟ୍ ନାଇଁ? ବଢ଼ିଆ ହେଇଯାଇଛି ଟୋଲ୍ ଗେଟ୍ଟା ନୂଆ।
ନୂଆ ହେଇଛି ତ, ମଡିଫାଇ କରାହେଇଛି। ତ ଉପରକୁ ଯାଇ ବୁଲିବେ।
ନାଇଁ, ଚଢ଼ି ଚଢ଼ିକି ଯିବେ ସେପଟୁ।
ହେଇଛି ଦେଖୁନୁ। ଚଢ଼ିକି ବୁଲିବେ, ଦେଖିବେ ନା।
ଏମୁଣ୍ଡରୁ ସେମୁଣ୍ଡ ଯାଇପାରିବେ ଆଉ।
ଏ ଦବ ସାଗର ଦେଖ।
ସମୟ ହେଇଗଲାଣି ପାଖାପାଖି 1:30। ସାଗର ବାବୁ, ରେଡ଼ି ତ?
Ready, ready.
ଗ୍ରାମ ସଂସଦ ମଥୁରା ସମିତି, ଖଲିକୋଟ, ଗଞ୍ଜାମ, ମଥୁରା ଖଲିକୋଟ ବ୍ରାଞ୍ଚ। ଏ ପାଟି କରନି। ରାତି 1:30, 2ଟା ଏଠି ମଜା ପୁରା। ଥଣ୍ଡାଟା କେମିତି ପଡୁଛି ନାଙ୍ଗା? କଣ ହେଲା, ଭାଙ୍ଗିଯିବ ନା କଣ? ହଁ, ଥଣ୍ଡାଟା କେମିତି ହଉଛି?
ଥଣ୍ଡାଟା କିଛି ହେଇନି, ମୁଁ ଆଗରୁ ଚାଲ।
ଖେଳ ଖେଳ।
ଫିଲ୍ମ ବାକି ଅଛି।
ଫିଲ୍ମ ବାକି ଅଛି।
ଆହୁରି ଥଣ୍ଡା ଅଛି।
ହଁ, ରେଡି ରେଡି। ଆମ ଭାଇନା ଟିକେ ଖାଇବେ, ଖାଇଦେଲେ ତାପରେ ବାହାରିବା। ଆଉ କଣ ଦେଖା ହଉଛି ଇଏ ଭଳିଆ।
ଲେ।
3:22 ଚାଲିଛୁ। ଚାଲିଛୁ ପାଖରେ। ଦାରିଙ୍ଗବାଡ଼ି ଏଠୁ 30। ଆମେ କେତେ କିଲୋମିଟର ଆସିଗଲେଣି ଦୀପକ?
ହେଲା 90 ହବ।
90 କିଲୋମିଟର ହେଇଛି।
ମାନେ 290 ଭିତରେ, 90 80 ଭିତରେ।
290, 190।
290 ହବ, ନହେଲେ 280 ହବ।
ଆମେ ଆସିଲେଣି 280 କିଲୋମିଟର।
ହଁ।
ନା।
ନା, ଟୋଟାଲି।
ଟୋଟାଲି, କାହିଁକି ନା ବର୍ତ୍ତମାନ ଆଉ 30 କିଲୋମିଟର ଅଛି ଆଉ ନା ଅଧିକା?
30 ଦେଖାଉଛି।
ଏବେ 250 ହେଇଗଲାଣି ନା।
ସେଇଆ ସେ କହୁଥିଲେ ଆଉ 300 ଭିତରେ ରହିବ।
300 ଆଉ ହେଲାନି କି ଆଉ? ହଁ, ସେ କଣ ଖରାପ କହିଛନ୍ତି? ନେହେରୁ ବାବୁ ଗଲେ ପଣ୍ଡା ବାବୁ ଗାଣ୍ଡି ଫାଟୁଛି, ମାନେ ତାଙ୍କ
ଆମେ ଚଢ଼ିକି ଗଲେଣି ନା ଆଗରେ ପାହାଡ଼।
3:25।
ହଁ।
ବାବାରେ, ଆଉ ଧୀରେ।
ଆମେ ବେଶୀ ସ୍ପିଡ୍ ଯାଉଛୁ। ଗୋଟେ ଘାଟିଟେ କାମ ହଉଥିଲା, ମୁଁ ଦେଖୁଥିଲି, ସେଟା କାମ ସରିଲାଣି ନା ଚାଲିଛି କେଜାଣି। ଆଉ ଇଏ ତ ଝାଞ୍ଜ ବାଜିଲାନି, ବାଜୁଛି ଝନ ଝନ।
ତାପରେ କର୍ଭ।
ସେଟା ବନ୍ଦ କରିଦେବା।
ପୁରା ଘାଟିଟା ଆଉ।
ସିଧା ପଡ଼ିଛି ରାସ୍ତାଟା କୁଆଡ଼େ ଏଟା?
ଏଇଟା ତା ଭିତରେ ଗୋଟେ ପ୍ରକୃତି ନିବାସ ଅଛି, ନେଚର।
କ୍ୟାମ୍ପିଂ କରନ୍ତି ଆସିକି।
ହଁ, ନେଚର ରିସୋର୍ଟଟା।
ଆମେ ତ ଯାଇ ଡାଇରେକ୍ଟ ରହିଥାନ୍ତେ।
ମସ୍ତ ଘାଟି ଗୁଡ଼ା।
ଏଇଟା ବନା ହେଇଛି।
କୋଉ ଚାଲିଯିବ ନା?
ଏଇଟା ଘାଟିଟା ବା, ଏଇଟା ଖସି ପଡ଼ିଥିଲା ଗୋଟେ ଗାଡ଼ି।
ହଁ। ରୋଡ ଘାଟି ଆଉ।
ତ ଭାଇମାନେ, ସମୟ ହେଇଛି ସକାଳ 4:30 ଆଉ ପହଞ୍ଚିଗଲୁ ଆସି ଦାରିଙ୍ଗବାଡ଼ି। ଆହ ଆହ, ବଢ଼ିଆ ଥଣ୍ଡା ପଡ଼ିଛି। ଦାରିଙ୍ଗବାଡ଼ି ବୃହଦାଗାର କ'ଣ କ'ଣ ଲେଖା ହେଇଛି? ଦାରିଙ୍ଗବାଡ଼ିର ସମବାୟ ବ୍ୟାଙ୍କ। ଥଣ୍ଡା ଭଲ ପଡ଼ିଛି। ଚାଲନ୍ତୁ। ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ି। କି ନଜାରା, ସୁପର! ଏଇଟା ଗୋଟେ କ୍ୟାମ୍ପ ସାଇଟ୍। କ୍ୟାମ୍ପରେ ତ ଆମର ରହିବାର ନାହିଁ, ଆସିଛୁ ଖାଲି ଫ୍ରେଶ୍ ହବୁ, ତାପରେ ବାହାରିବୁ। ଥଣ୍ଡା ମାନେ ଜବରଦସ୍ତ ଥଣ୍ଡା, 7-8 ପାଖାପାଖି ଅଛି। ହାତ ପୁରା ବରଫ ହେଇଗଲାଣି, ଦେଖୁଛନ୍ତି ତ? ରେଡ଼୍ ହେଇଗଲାଣି ପୁରା, ରେଡ଼୍ ପୁରା। ନାଙ୍ଘା ଥଣ୍ଡା ପଡ଼ିଛି ଆଜି। ମଜା ଏଇଟା ନା ଆଉ। ଚାଲନ୍ତୁ ପିଇବା। ଥଣ୍ଡା ମାନେ ମୁସ୍କିଲ ଥଣ୍ଡା, ଦେଖୁଛନ୍ତି ତ? ବଢ଼ିଆ ଦୋକାନଟି। ଚା ଫା ପିଇଦେବା ଟିକେ, ଭଲ ଲାଗିବ। ବଢ଼ିଆ ଚାଟା। ଓହୋ ହୋ, ଥଣ୍ଡା ହେଉଛି ନା? ହଁ, ନାଙ୍ଗା ଥଣ୍ଡା ପଡ଼ିବ। ସୁପର ଦେଖାଯାଉଛି ପୁରା।
ସକାଳୁ ସକାଳୁ ଆସି ପହଞ୍ଚିଗଲୁ। This is Lovers Point, Dadu Bada, Dadu Bada. Super. କଣ ଏ ନଜାରା, ସୁପର। ପିଣ୍ଟୁ, ତୁ ଦେଖିକି ଚାଲେ। ହା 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 ହା, କି ଥଣ୍ଡାରେ! What a spot! ବହୁତ ବଢ଼ିଆ। ଏ ଲୋକ ଆଜି ଭୋଜି କଲେନି ନା କ'ଣ? ନିଆଁ ପୁଉଁଛନ୍ତି। ହଁ, ନିଆଁ ପୁଆଁ ହଉଛି। ବଢ଼ିଆ ଲାଗିବ, ବଢ଼ିଆ ଲାଗିବ ଏଇଠି। ହଁ, ଆଉ କୋଉଠି କରିବୁ? ବଢ଼ିଆ ସେ ହଉଛି। ମସ୍ତ ଝରଣାଟା ନା, ବଢ଼ିଆ ସେ ହଉଛି।
ଏଇଟା କଣ ଖରାପ ସ୍ପଟ?
ବଢ଼ିଆ ବଢ଼ିଆ।
ଦେଖିକି ଏତେ ବାଟ ନେଇକି ଆସିକି ଗୋଟେ।
ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ସିମନବାଡ଼ି ଛକ, ମଣ୍ଡାଚାରୁ ଏଠୁ 27 ଆଉ ଦାରିଙ୍ଗବାଡ଼ି 14। ଚଲୋ। ରାଇକିଆ, ବାଲିଗୁଡ଼ା ଏସବୁ ଏରିଆ। ଆଉ ଯାଉଛୁ ଟିକେ ଟିଫିନ୍ କରିବା। ଟିଫିନ୍ ଦେଖିବା କ'ଣ କ'ଣ ଅଛି, ଯିବା ଚାଲନ୍ତୁ। ଟିଫିନ୍ ସେଣ୍ଟରଟା ଆଉ ଏଇଟା। ସକାଳୁ ସକାଳୁ ଗରମା ଗରମ ଟିଫିନ୍ ଟିକେ ମାଡ଼ ହବ। କ'ଣ ବା, ଭଲ ଅଛି? ହଁ, ଇଟଲି ଆଉ କ'ଣ?
ତରକାରୀ।
ତରକାରୀ।
ମସ୍ତ ଲାଗୁଛି।
ରେଡ଼ି ପୁରା? ସାଗର ଆଉ ରେଡ଼ି ମାନେ ସବୁ ରେଡ଼ି।
ଦେଶୀ ଖାଦ୍ୟ।
ରେଡ଼ି। ଆଉ ତୁ ବି ଇଟଲି?
ଚାମଚ ଗୋଟେ ଦିଅ।
ଚାମଚ ନାଇଁ ଏପଟେ ବୋଧେ।
ଅଛି ନା ଏଇ ପ୍ଲାଷ୍ଟିକ ଚାମଚ ଦିଅ।
ସକାଳୁ କୋବି ତରକାରୀ ବି ମିଳୁଛି। ପୁରୀ ଫୁରୀ ସବୁ ରେଡ଼ି। ସୁକାବୁ।
କୋବି, ପୁରୀ, ଚକୁଳି, ଉପମା, ପୋଡ଼।
ମସ୍ତ ପୁରୀ ଅଛି ପୁରା। ପୁରୀକୁ ଘୁଗୁନି। ଆଉ ତୁ ଖା ଉପମା, ତୁ ଖା। କୋବି ଖାଇବୁ? କୋବି ଖାଉନୁ, ସକାଳୁ ବଢ଼ିଆ ଲାଗିବ। ଲୁଣ ଟିକେ ମାର, ଲୁଣ। ବାଃ। ଚାଲିଛି ଇକୋ ରିଟ୍ରିଟ୍।
ନା ବେ, ଦେଖାଯିବ।
Eco retreat Daringbadi.
କପଡ଼ା କାଇଁ ମ୍ୟାଡ଼ାମ? ସେ ଇଏ ବେଟର କପଡ଼ା।
ଆସିକି ପହଞ୍ଚିଗଲୁ ଆଇଁଷ ମାର୍କେଟ ପାଖରେ। ମାଛ ଫାଛ, ଚିକେନ, ଦେଶୀ ଚିକେନ ଖୋଜା ହେଉଛି। ଦେଶୀ ଚିକେନ ନେବା, ଦେଖିବା। ବାକି ଆଜି ତ ଭିଡ଼ ପ୍ରବଳ ଦାରିଙ୍ଗବାଡ଼ି, ସବୁ ପିକନିକ୍। ଥଣ୍ଡା କିନ୍ତୁ ଜବରଦସ୍ତ ପଡ଼ିଛି। ନାଙ୍ଗା ଆମର ଗଞ୍ଜା ଧରା ହେଇଛି, ଛଡ଼ା ହବନି ଆଜି, କାଟିଦେବା ତାକୁ। ଆଉ ପୁରା ଗାଁ ଭିତରୁ ଧରା ହେଇକି ଆଇଲା ଗଞ୍ଜା। ଆଜି ଗଞ୍ଜା ଫିଷ୍ଟ। ପହଞ୍ଚିଗଲୁ ଏଠି ଭୋଜି।
ଖାଲି ସିଆଡ଼େ ନିଜେ ନିଜେ ଗପୁଛି ଆସ୍ତେ ଆସ୍ତେ। ହଁ।
ରେଡି।
ଏଟା କୋଉ ଜାଗାଟା? ଏଟା ଦାରିଙ୍ଗବାଡ଼ି, ଦାସିଂବାଡ଼ି।
ଦାସିଂବାଡ଼ି କାଇଁ ହବ? ଏଇଟା କଫି ଗାର୍ଡେନ ପାଖଟା।
ହଁ, କଫି ଗାର୍ଡେନ ପାଖ।
ସୁପର।
ସାଙ୍ଗେ ସାଙ୍ଗେ ପାନ କରିକି ସାଙ୍ଗେ ସାଙ୍ଗେ ଆରମ୍ଭ। ତାହେଲେ ଆମେ ଦେଖିଲେ କିଛି ହବନି।
ମସ୍ତ ଦେଖାଯାଉଛି।
ନା ନା, ଠିକ ଅଛି ଏଇଠି। ବଢିଆ ଭ୍ୟୁଜ ମାନେ ଅଲଗା ପ୍ରକାର। ଚୁଲି ଲାଗିଗଲା। ସ୍ୱାମୀ ବାବୁ ପୁରା କଷ୍ଟରେ ଆଜି କାଠରେ ବନେଇବେ ଆଉ।
12ଟା ଭିତରେ ରୋଷେଇ ସରିଯିବ।
ଚୁଲି ଲଗା କାର୍ଯ୍ୟକ୍ରମ।
ଆଉ ପନିର କାଟେ, ପନିର କାଟେ।
ପନିର ପକୋଡ଼ା କରିବୁ। ପାଣି ଯୋଉ ଇଏ ଦେଇଦିଅ।
ଟିକେ ରହ, ମୁଁ କହୁଛି, ଖୋଲା ଥୋଇଦା।
ପକୋଡ଼ା।
ଚିକେନ ପକୋଡ଼ା ହଉନି ବେ।
ପନିର ପକୋଡ଼ା ବା କହୁଛି, ଆଉ କ'ଣ କହିଲି?
ଛତୁ କାଟିକି ଧୋଇଦେବା।
ହଁ, କାଟିକି ଧୋଇ ଦେଉ, ତାକୁ ଧୋଇ ଦେଇକି ମୁଁ ତାକୁ କରିଦେବି ସାଙ୍ଗେ ସାଙ୍ଗେ। ମୋ କାମ ସାଙ୍ଗେ ସାଙ୍ଗେ ଏଇଟାରେ ହେଇଯିବ।
ଆରେ, ଏପଟେ ଭାତ ବସେଇ ଦିଅ ରେ।
ବ୍ୟସ୍ତ ହଉନି, ଏପଟେ ଚିକେନ ବସିବ, ଚିକେନ ଡିସ୍ ବସା।
ମସଲା ତ କଟା ହେଇନି।
କ'ଣ ଅଛି, ପାଞ୍ଚ ଜଣଙ୍କ ରୋଷେଇ ଆଉ 12ଟା ବେଳୁ ସରିବନି ଆଉ କେତେବେଳେ ସରିବ?
ଆଉ କଣ? ଆଉ ଦେଲି, ଆଉ ଗୁଣ୍ଡ ଦେବି, ହଳଦୀ ପକେଇ।
ନାଇଁ ନାଇଁ, ହଳଦୀ ନା, ଧନିଆ ଗୁଣ୍ଡ।
ଦେ ଗୋଟେ ଗୁଣ୍ଡ ଦେ ସବୁ।
ଟିକେ ଜିରା।
ପନିର କ'ଣ ବୁଡ଼େଇଲୁଣି ତା ଦେହରେ କ'ଣ?
ବ୍ୟସ୍ତ ହଉନ, ଖାଇଲେ ଗଲା ତମେ ଏତେ ଆଉ।
ଏଟା କ'ଣ କର୍ଣ୍ଣଫ୍ଲେକ୍ସ?
ନେ, କେତିକି କେତିକି କେତିକି?
ଏଥିରେ ଏଥିରେ ପକା, ସେଥିରେ ପକା। ହୁଁ, ଥାଉ ଥାଉ।
ପକଉନୁ।
ଥାଉ ଥାଉ ଥାଉ।
କଣ ଲାଗିଛି?
ସିଏ କହିଲା ଧୋଇବ ବା, ସିଏ ଧୋଇବ, ମୁଁ ଉଠି ପାରିବିନି, ମୁଁ କାଟିକି ଧୋଇ ପାରିବିନି।
ପକୋଡ଼ା ପ୍ରିପାରେସନ୍।
ଚାଉଳ ପକା, ଚାଉଳ ପକା, ହାଣ୍ଡି ତାତିଗଲା।
ମସରୁମ୍ ପକୋଡ଼ା। ମସରୁମ୍ ପକୋଡ଼ା ହବ ନା କ'ଣ ହବ?
ଏଇଟା ସବୁ ମସରୁମ୍ ତରକାରୀ କରିବା।
ତରକାରୀ ପାଇଁ ନା? ଏଠି ବସ୍ ଚାଲିଛି ଚାଉଳ ଭାତ, ତାପରେ ହବ ଚିକେନ।
ସେତିକି ବହୁତ ପଡ଼ିଲାଣି, ବଟ୍ ଆଉ କଣ
ପାଇଁ
ହଳଦୀ ପକେଇ ଦଉନି।
ପନିର ପକୋଡ଼ା ରେଡ଼ି। କେମିତି ହେଇଛି ପିଣ୍ଟୁ? ରେଡ଼ି ତ?
ଆଜ୍ଞା, ମୁଁ କରିଦେଲି, ତୁମେ କର।
ଚିକେନ ପକୋଡ଼ା ଏଠି।
ଆଉ କଣ ପକେଇବୁ?
ପକେଇ ଯାଉ।
ନା, ଥରେ ପକେଇଦିଅ।
ପକେଇ ଦେ, ପକେଇ ଦେ।
ହବା ହବା, ଥରେ ପକେଇଦେବା ଚଳିବ।
ଜାଳ ନଦେଲେ ହବନି। ପକେଇ ଦେ, ପକେଇ ଦେ, ହେଇଯିବ, ପକେଇ ଦେ।
ଆଇଲୁ? ହଉ ହଉ, ଢଳିଗଲା। ଆରେ ଓଦା କରିଦେଇଛି। ହଉ, ତୁ ବ, ତୁ ଏଇଠି ଆମର ବ, ସେଇ ଖରାରେ ତାପରେ ବ ଯା। ଆଉ କିଛି ତୋ ପାଇଁ କାମ ନାହିଁ, ଏଇ ବ ଏବେ ବାସ୍, ରୋଷେଇ ହବ, ଖାଇବୁ।
କେମିତି ଅଛି ଚିକେନ?
ଏଇଠି ଡାଇରେକ୍ଟ ପୁରେଇ ଦେବୁ, ସେଇଥିରେ ଥିବ, ଡାଇରେକ୍ଟ ପକେଇବ ଆଉ ଢାଳି ଦେ। ମସଲା କାଢ଼ିକି ଭଲ।
ତିନି ଜଣ ରୋଷେଇ ଆଜି ଆଇଛନ୍ତି।
କରୁଥିବା ବାଣ୍ଡ, ଆଉ କଣ?
ଚିକେନ ଦୁଆ।
ଆଉ ତମ ଫୋନ୍ ସୁଇଚ୍ ଅଫ୍ କଣ ଥିଲା? ହଁ।
ଦିଟା ଫଟୋ।
ଯାଉଛି।
ଦିଟା ଫଟୋ।
ବଢ଼ିଆ ସେ ଚାଲିଛି ରୋଷେଇ ଫୋଷେଇ। ଚାଲିଛି ଆମର ଏଠି ରୋଷେଇ। ଛୁଆ ଆସି ପହଞ୍ଚିଗଲେ ସବୁ। ଦାରିଙ୍ଗବାଡ଼ି ପିକନିକ୍ ସ୍କୁଲ ପିଲାଙ୍କର। ବାহ! ବାବାରେ, ଏତେ ପିଲା! ଆଉ ଆମର ଚାଲିଛି ଏଠି ରୋଷେଇ। ମସରୁମ୍।
ଆଉ ଜାଳିଦେନି, କାଟିଦେ।
ଦେଶୀ ଚିକେନ ନ ପଇଲେ ଦେଶୀ ଚିକେନ ମଜା କଣ?
ପକେଇବ, ଗାଣ୍ଡି ମରିବ ନା କଣ?
ଆଳୁ କଣ ପକେଇବ? ପକେଇନି ତ।
ଟିକା
ଆଉ ଜଳାଜଳି କରନା, ଯୋଉ ଗରମ ମାଛ ସେ ଗରମରେ ଯାହା ହବ।
ଓହୋ, କ'ଣ ହେଇଛି? ମାନେ ଅଲଗା ପ୍ରକାର।
କଫି ନା କଫି?
ଦେଶୀ ଚିକେନ ଅଲ୍ଟିମେଟ୍ କରିଛି, ସୁପର। ଆଳୁ ଫାଳୁ ସବୁର ସୁପର। ଚାଲିଛି ଖାଇବା। ଆଉ କେମିତି ଅଛି?
ବଢ଼ିଆ, ମସ୍ତ ଅଛି।
ସବୁ ବେଷ୍ଟ।
ହଁ, ବହୁତ ବଢ଼ିଆ।
ସୌମ୍ୟ ଏଠି ଚାଲିଛି। ବହୁତ ଭାଇ ବଢ଼ିଆ ଖାଇବା, ସୁପର। ତ ଭାଇମାନେ, ବାହାରିଲୁ ଆମେ, ପିକନିକ୍ ଖତମ। ଏବେ ଯାଉଛୁ କୋଉଠିକି? Hill view point.
ନାଇଁ, ଦାସିଂବାଡ଼ି।
ନା, ହିଲ୍ ଭ୍ୟୁ ପଏଣ୍ଟ ନା, ହଁ, ସେଇ ଦାସିଂ।
ଦାସିଂବାଡ଼ି ହିଲ୍ ଭ୍ୟୁ।
ଭାଇ, ତମେ ମାନେ ଇଏ କହୁଛ, ମୁଁ ଟିକେ ଭଲରେ ୱାର୍ଡରେ କହିଲି ହିଲ୍ ଭ୍ୟୁ ପଏଣ୍ଟ।
ଓକେ।
ଏଇଟା ଦାସିଂବାଡ଼ିରେ ଯାଉଛି। ଚାଲନ୍ତୁ। ତ ଭାଇନା, ଏଇନା ହେଲା କଫି ବଗିଚା।
ଗଛ ଯିବ।
ଦାରିଙ୍ଗବାଡ଼ି।
ଖାଲି ଗଛ, ଏଇ ଗଛ ଯାହା ସେ ଯିବ, ଚାଲିକି ଆସିବ ସେଇ ଗଛ ପାଖରେ, ଆଉ କିଛି
ଆଉ କିଛି ନାହିଁ।
ସାଗର, ତୁ ଯାଇଛୁ ନା ଯାଇନୁ?
ମୁଁ ଯାଇନି।
ଯାଇନୁ ନା?
ତା ଭିତରେ।
ଲକ୍ଷ୍ମଣ ସ୍ୱାମୀ ଲକ୍ଷ୍ମଣ। ଏଇଟା ହଉଛି ଆମର ଫୁଲବାଣୀ ଜିଲ୍ଲାରେ ଯାଉଛି। ଏଇଟା ଚାରିଛକର ଭିତରକୁ ମାଧବପୁର।
ସୁପର। ପହଞ୍ଚିଗଲୁ ରାଇକିଆ। ରାଇକିଆ।
ଛକ ଉପରେ ଅଛି, ଛକ ଉପରେ।
କନ୍ଧମାଳ ରାଇକିଆ।
ଡାହାଣ ଗଲେ ତମେ ଇଆଡ଼େ।
ଏଇଟା ହଉଛି ରାଇକିଆ ବସଷ୍ଟାଣ୍ଡ। ଆଉ ଇଆଡ଼େ ପୁରା ଢାବା ଫାବା ସବୁ, ମାନେ ବଜାର ସବୁ। ଦେଖ।
ତା ବାପା ଗୋଟେ ଥର ପଡ଼ିକି ନେଇକି ଆସିବ ତାକୁ।
ଆଉ ଜଣେ ଚାଷ କରି।
ରାଉରକେଲା ରାଞ୍ଚି ଲୋକ ଗୋଟେ ଗୀତ ଛାଡ଼ି ନଥିଲେ କି?
କଳିଙ୍ଗା ଘାଟି।
ଏ ଆଦିବାସୀଙ୍କର ଗୀତ ଯୋଉ, ଗାଁ ଛାଡ଼ିବ ନାହିଁ, ଜଙ୍ଗଲ ଛାଡ଼ିବ ନାହିଁ, আমার ଜାନ।
ମଦ ଛାଡ଼ିବି ନାହିଁ।
ନାଇଁ, ବଢିଆ ଗୀତଟା ଏଇଟା।
ଜୀବନ ମାତି ସେଇ ଗୀତଟା ଲାଗେ, ମଦ ଛାଡ଼ିବି ନାହିଁ।
ପହଞ୍ଚିଗଲୁ କଳିଙ୍ଗା। କଳିଙ୍ଗା ନା ଏ ଜାଗା ନାଁଟା? ଘାଟି ଷ୍ଟାର୍ଟ ହବ ଆଉ।
ଏଇ ମାର୍କେଟ କଥା କହୁଛୁ?
ନା, ତଳେ ଘାଟି।
କଳିଙ୍ଗା ଘାଟି।
ଏଇଟା ଉଠା ଜଣା ପଡୁନି।
କଳିଙ୍ଗା ଘାଟି, କଳିଙ୍ଗା ଘାଟି ଉପରେ ଏ ସାଗର ବାବୁ ରେଡି। ଆଉ କଳିଙ୍ଗା, କଳିଙ୍ଗା। ଘାଟ ଏରିଆ, ଡ୍ରାଇଭ୍ ସ୍ଲୋ। ପହଞ୍ଚିଗଲୁ ଭଞ୍ଜନଗର। ଏପଟେ ଆସ୍କା ହେଇକି ଯିବା ନା ଏପଟେ ଯିବା ଦେଖିବା। ଆଉ କରିମ ବାବା କରିମ ଏଠି ଖୋଲିଲେ।
ମାଷ୍ଟର ଲେଖା ହେଇଛି।
ଏପଟେ ହେଉଛି ଅଧିକ ନୟାଗଡ଼ରୁ ଭୁବନେଶ୍ୱର ଆହୁରି। ଆମେ ଆସ୍କା ହେଇକି ଯିବା, ଚାଲ ଡାହାଣ ପଟେ।
ଆସ୍କା 40।
ଡାହାଣ ଚାଲ, ଏଇ ଡାହାଣ ଚାଲ।
ଏଇ ଡାହାଣ ପଟେ ଆସ୍କା ବା ପିଇବା ଆଗରେ ପିଇବା।
ଆଉ ରହିଲେ ପୁଣି ଆହୁରି ଆସ୍କା।
ଏଇଠି ପିଇବା।
ଆସ୍କା 40, ଆସ୍କାରୁ ଖଲିକୋଟ।
ହଁ, ନୟାଗଡ଼ 82, କାହିଁ ଯିବ ଏତେ ବାଟ ବୁଲି ବୁଲି?
ନାଇଁ।
ଚାଲ।
ଚାଲ, ପୁଣି ମାୟା ବୁଲି ବୁଲି ପୁଣି ସେଇ ରୋଡ଼।
ସାଗର ମୋର ଆସ।
ମଧୁର ଗଜନ ଛାଡ଼ିଦବ, ଆଉ ମାରିବାକୁ ପଡ଼ିବ।
ବସ୍ ପୁରା
ହେଇଗଲା।
ଫଟୋ ଉଠେଇ ବ୍ୟସ୍ତ। ୟା ବେଳା ଭଲ, ଆମେ ଯୋଉ ରେଟ୍ରେ ଗାତ।
ଟାୟାର ଯେଉଁ ଫାଟି, ତା ମଜା ବି ଅଲଗା ଗୋଟେ। ଫାଟିଲା, ଠୋକିନା ଫାଟିଗଲା। ଚାଲନ୍ତୁ, ଷ୍ଟେପିନ୍ ପକେଇବା ବାହାରି ଆଉ।